ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ର ଆନ୍ଦୋଳନ ପୁଣି ମୁଣ୍ଡ ଟେକିଥିବା ଦେଖିବାକୁ ମିଳିଛି। ଶତାଧିକ ଛାତ୍ରଛାତ୍ରୀ ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧୀ ସ୍ଲୋଗାନ ଦେଇ କଟକ ପାରାଦ୍ୱୀପ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ କଲେଜ ଫାଟକ ଆଗରେ ଆନ୍ଦୋଳନ ଜାରି ରହିଛି। କଟକ ପାରାଦ୍ୱୀପ ରାସ୍ତା ଅବରୋଧ କରିବା ସହ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି କରିବା ସହ କ୍ୱାର୍ଟର ଏବଂ ପରୀକ୍ଷା ମାର୍କ ଆଧାରରେ ଫାଇନାଲ ପରୀକ୍ଷା ରେଜଲ୍ଟ ପ୍ରକାଶ କରାଯାଉ ବୋଲି ଦାବି କରିଛନ୍ତି। ଯେଉଁମାନେ ଏଥିରେ ଅସନ୍ତୁଷ୍ଟ ହେବେ, ସେଇମାନଙ୍କ ପାଇଁ ପରୀକ୍ଷା କରାଯାଉ ବୋଲି ଦାବି କରିଛନ୍ତି। ପାଠ ନ ପଢ଼ାଇ କିପରି ପରୀକ୍ଷା କରାଯିବ? ବର୍ଷକର ପାଠ 2 ମାସରେ କିପରି ପଢ଼ି ପରୀକ୍ଷା ଦେବେ? ସରକାର ସେମାନଙ୍କ ଭବିଷ୍ୟତ ସହ କାହିଁ ଖେଳୁଛନ୍ତି ବୋଲି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଓଡ଼ିଶା ଛାତ୍ର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ଏଥିରେ ତିର୍ତ୍ତୋଲ କଲେଜ, ରାହାମା କଲେଜ, କନିମୂଳସ୍ଥିତ ବାୟା ଅବଧୂତ କଲେଜ ସମେତ ଆଖପାଖ କଲେଜର ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ ପୂର୍ବରୁ ଏହି ମର୍ମରେ ଦାବିପତ୍ର ଦେଇଥିଲେ। ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ମିଳିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକ ପାରାଦ୍ୱୀପ ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଯାନବାହନ ଅଟକି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ତହସିଲଦାର ଓ ସ୍ଥାନୀୟ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ଦାବି ପୂରଣ ପାଇଁ ଦାବି କରିଛନ୍ତି। ଜଗତସିଂହପୁରରୁ ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ଗୌରାଙ୍ଗ ସଣ। ମୁଁ ଏଇ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଜଣେ ଛାତ୍ର ଅଟେ। ସାର୍, ଆମର ଦାବି ରହିଛି, ଆମେ ଫାର୍ଷ୍ଟ ଇୟରରେ ଜମା ବି ପଢ଼ା ହେଇନି ଆମ କଲେଜରେ। ଆମ କଲେଜ କେବଳ ନୁହେଁ, ଓଡ଼ିଶାର ଯେତେ କଲେଜ ଅଛି, ଫାର୍ଷ୍ଟ ଇୟରରେ ପଢ଼ା ହେଇନି। ସେକେଣ୍ଡ ଇୟରରେ 5 ମାସରୁ ହଲିଡେ, କ୍ୱାର୍ଟର ଏଣ୍ଡ ଏକ୍ଜାମ, ଏଥର ମାର୍କ, ଏଥର ସବୁ ଛୁଟି ହେଇ ଆମର ଟୋଟାଲ 79 ଦିନର ପାଠ ପଢ଼ା ହେଇଛି। 79 ଦିନର ପାଠ ପଢ଼ା ହେଇଛି, ଦିନର ପାଠ ପଢ଼ା ହେଇଛି। 79 ଦିନରେ ଜଣେ ଛାତ୍ର ପଢ଼ିକି କେମିତି 2 ବର୍ଷର କୋର୍ସର ଏକ୍ଜାମ ଦେବ? ଆମର ଦାବି ରହିଛି କି ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ ଅନୁସାରେ ମାର୍କ ମିଳୁ, ଆଉ ଯେଉଁମାନେ ସନ୍ତୁଷ୍ଟ ନୁହେଁ କି ମାର୍କରେ, ସେମାନେ ଆଉ ଥରେ ଏକ୍ଜାମ ଦିଅନ୍ତୁ। ସାର୍, ଆମର ଦାବି ହେଉଛି, ଆମେ ଯେପର୍ଯ୍ୟନ୍ତ ସମୀର ଦାସ କିଛି ନିଷ୍ପତ୍ତି ନ ନେଇଛନ୍ତି ଏବଂ କଲେକ୍ଟର ଏଠି ଆସି କିଛି ନ କହିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଉଠିବୁ ନାହିଁ।